ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ।
Welcome.
Welcome. ଆଉ ଏଇନା ଆମେ ଟିକେ ଯାଉଛୁ ପାଣିକୋଇଲି, ଗୋଟେ ଫେମସ୍ ଚିକେନ୍ ଆଉ ଭାତ।
ଜାଣିଥିବେ, ଭାଇରାଲ ହଉଛି।
ଭାଇରାଲ।
59 ରୁପିଜରେ ଚିକେନ ଆଉ ଭାତ।
ହଁ, ସେଇଠିକି ଯାଉଛୁ ଆମେ ନା କଲେଜରୁ ଆସିଲୁ।
କଲେଜରୁ
କଲେଜରୁ ଆସିଲୁ। ଆଉ ମୁଁ ତ ଡ୍ରେସ୍ ପତ୍ର ଆଣିନି। ଗୁଡୁ ଏଇଟା, ଗୁଡୁ ଘର ବାହାରେ, ସିଏ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲା ଏଠି।
ଚେଞ୍ଜ କଲେ। ଆମ ସହିତ ହାପି, ଶୁଭମ, ସୁରଜ।
ଏଠି ଆମର ହାପି ଏଠି ବସିଛି। ଏଇ ଶୁଭମ।
ମନ ଦୁଃଖ ଟିକେ।
ଶୁଭମ ଆସୁଛି, ସୁରଜ ଭାଇ, ଆମେ ପାଞ୍ଚ ଛଅ ଜଣ ଯିବା ଆଉ।
ଯୋଉ ଭାଇରାଲ ଯାଏ ଜାଣିଥିବେ, କାଳେ ବହୁତ ବଢିଆ ଲାଗୁଛି। କମେଣ୍ଟ ବି ସମସ୍ତେ ଦଉଛନ୍ତି ଫେସବୁକରେ।
ଭଲ ଖାଇବା ଇଏ ସିଏ।
ଭଲ ଖାଇବା।
ଭାଇଙ୍କ ସହିତ ବି କଥା ହେଇଥିଲୁ, କହିଲେ 12ଟା ବେଳକୁ ରେଡି ହେଇଯିବ ବୋଲି।
କଥା ହେଇଥିଲୁ
ଆଉ 12:30 ବାଜିଲାଣି, ଯିବୁ ଏଇନା ଆଉ।
ଏ ଯିବୁ, ଦେଖିବା ଖାଇବା କେମିତି ଲାଗୁଛି ଆଉ।
ଲାଗିଥାନ୍ତୁ, ଦେଖିବା ଆଉ କଣ।
ଦେଖିବା ଏଇ ଶୁଭମ କଣ କହୁଛି। ଏଇ ଆସି ପହଞ୍ଚିଲା।
କଣ କହୁଛନ୍ତି?
ମାଗୁ ଟୋପି ପିନ୍ଧେ।
ଟୋପି ନୁହଁ, ଟୋପି ନୁହଁ।
ପିନ୍ଧିବୁ କଣ ପାଇଁ ତୁ?
ଏ ଟୋପି ନୁହଁ, ହେଲମେଟ ପିନ୍ଧ।
ପିନ୍ଧିବୁ?
ହେଲମେଟ ପିନ୍ଧ।
ଲମ୍ବା ଟୋପିଟି।
ହେଲମେଟ ପିନ୍ଧ, ଟୋପି ଫୋପି ନାହିଁ, ହେଲମେଟ ପିନ୍ଧ। ହେଲମେଟ, ଏ କଣ ଟୋପି କଣ କହିଲେନି? ହେଲମେଟ ପିନ୍ଧ।
ଏଇଟା ଆମେ ବାହାରିକି ଯାଉଛୁ। ତ ଏଇନା ଯାଉଛୁ ସୁରଜ ହେଇକି ଆଣିବା ପାଇଁ।
ଆମେ ହେଲମେଟ ପିନ୍ଧିକି ଯାଉଛୁ।
ହେଲମେଟ ପିନ୍ଧିକି ଯାଉଛୁ, କାହିଁ ଜାଣିଥିବେ ଏବେ ପଲ୍ୟୁସନ ପାଇଁ ବହୁତ ବହୁତ ଚେକିଂ ହଉଛି।
Checking ଫେକିଂ ହଉଛି।
ତ ଆମ ଆଗରେ ଯାଉଛନ୍ତି ଶୁଭମ ଆଉ ହାପି, ସେଇଠି ଆଗରେ ଯାଉଛନ୍ତି। ତ ଚାଲନ୍ତୁ ଯିବା ଏବେ ଯାଇକି ସୁରଜ ହେଇକି ଆଣିବା। ତ ଆଣିକି ତାର ପୁଣି କଣ୍ଟିନ୍ୟୁ କରିବା। ଆଉ ଆମ ହିରୋ ଆଉଛି। ହିରୋ, ଏ ହିରୋ, ହିରୋ, ବାପ, ଏ ବାପ, ଏଇଠି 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 ଏଇଠି।
ସେଠି ବସ।
ହଉ ଚାଲ, କୋଉ ପଟେ ଯିବା?
କହୁନ ତମେ।
ବାଇପାସ୍ ଦେଇକି ପଳେଇବା। ଆଉ ଏଇପଟେ ଚାଲନ୍ତୁ ଯିବା। ଗାଇଜ୍, ଆପଣ ପାଇଁ ଆମେ କେତେ କଷ୍ଟ କରୁଛୁ, କେତେ ଦୂର ଦୂର ଯାଇକି ଦେଖାଉଛୁ, କୋଉଠି ଭଲ ଭଲ ଖାଇବା ହେଉଛି, କୋଉଠି ହେଉନି, ତ ଆମେ ଯାଇକି ଦେଖାଉଛୁ। ତ ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ଆମେ ଟିକେ ବେଶୀ ଖୁସି ହବୁ।
ସପୋର୍ଟ କରୁଥାନ୍ତୁ।
ଟିକେ ସପୋର୍ଟ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଏମିତି ଭିଡ଼ିଓ ଆସିବ। ଏଇନା ମହୋତ୍ସବ ଆମର ହେଉଛି, ଆମେ ଏଇଠି ବି ଯିବୁ, ଦେଖେଇବୁ। ତ ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ଆମର ଟିକେ ଇଚ୍ଛା ହେବ ଆଉ ସବୁବେଳେ ଟିକେ ଭିଡ଼ିଓ କରିବାକୁ, ପୋଷ୍ଟ କରିବାକୁ। ହଉ, ଏଇଠି ଟିକେ ସପୋର୍ଟ କରନ୍ତୁ। ଆଉ ତ ଏଇଟା ସାଙ୍ଗମାନେ ଆମ ନହକା ବାଇପାସ୍, ରୟାଲ କଳିଙ୍ଗ। ଆଜି କୋଧେ କାର କ'ଣ ହେଉଛି ନା କ'ଣ ରୟାଲ କଳିଙ୍ଗ। ଏଇଟା ହେଲା ନହକା ବାଇପାସ୍, ତା ଗାଁ ଆଡ଼େ ଏଇଟା ଯିବାକୁ ପଡ଼ିବ। ଏଇଟା ନହକା ବାଇପାସ୍ ଆମର। ନହକା ବାଇପାସ୍ରୁ ଆମେ ସିଧା ପୁରା ଯିବା। ଆମେ NH line ଧରିଦେଲୁ, ଆମର ପାଣିକୋଇଲି ଲାଇନ୍ଟା।
ଖଣ୍ଡିଆକୁ ତ ଉଡ଼େଇ ନେଇ ଯାଉ ସବୁ।
ଖଣ୍ଡିଆକୁ ତ କ'ଣ ସବୁ ଉଡ଼େଇକି ନେଇକି ପଳଉଛି। ଦେଖି ଦେଖି ଚାଲ, ନହେଲେ ଆମେ ଉଡ଼ିଯିବା ତା ସହ। ଦେଖିପାରୁଥିବେ, ଆଗରେ କ୍ୟାମେରା ଲାଗିବ, ସେଇଥିପାଇଁ ଲାଗି ସବୁ ଲାଗିଲାଣି। ଯଦି ଆପଣମାନେ ଲୋକାଲ ଲୋକ ଦେଖୁଛନ୍ତି, ତାହେଲେ ଯେତେବେଳେ ଆସିବେ ଏରିଆକୁ ହେଲମେଟ୍ ପିନ୍ଧିକି ଆସିବେ। ଏଇଠି ଲାଗିବ, କ୍ୟାମେରା ଲାଗିବ।
ହଁ, ବହୁତ ଜଲ୍ଦି ଲାଗିଯିବ।
ବହୁତ ଜଲ୍ଦି ଲାଗିବ ଏଇଠି କ୍ୟାମେରା ଏଇଟାରେ। ହଉ ଚାଲନ୍ତୁ, ଡାଇରେକ୍ଟ ଦେଖିବା ସେଇଠି ପହଞ୍ଚିକି। ଆଉ ଏଇ ଯୋଉ ଛତାଟା ମରା ହେଇ ସେଇଠି, ହଁ ବୋଧେ, ହଁ।
ଏଇଭଳିଆ ଲେଖା ହେଇଛି।
ସେଇଟା। 59। ଏଇଠି ଆସି ପହଞ୍ଚିଗଲୁ। ଚିକେନ୍ ରାଇସ୍ ଭାଇ ଏଇଠି ଅଛନ୍ତି, ଭାଇଙ୍କ ଦୋକାନ ଏଇଟା। ଏ ଭାତ ଅଛି। ଭାଇ, କ'ଣ କ'ଣ ଦଉଛ ଭାତ?
ଚିକେନ, କାକୁଡ଼ି ସାଲଡ଼, ଲଙ୍କା, ପିଆଜ, ଲେମ୍ବୁ।
ଆଉ କ'ଣ କେମିତି କ'ଣ ଆଇଡ଼ିଆ ଆଇଲା ଏଇଟା କଲ?
ଦିମାଗରେ ପଶିଗଲା ଗୋଟେ, ଆଉ ଗୋଟେ ଦେଖିଲେ କମ୍ ରେଟ୍ରେ ଟିକେ ଦେବାକୁ ପଡ଼ିବ ନା। ସେଥିପାଇଁ ଗୋଟେ ଇଚ୍ଛା ହେଲା, କରିଦେଲି।
ଦେଖିବା ଏଇଠି ଚିକେନଟା, ଏଇଟା ଚିକେନଟା। ହଉ ଚାଲ ଭାଇ, ଲଗେଇଦିଅ, ଆମେ ଖାଇବୁ। ଆଉ ଚାଲ, ଏଇ ବସ୍ କୋଉଠି? ଏଇଟା ହେଲା ଟେବୁଲଟା, ଏଇଟା ଲୋକେସନ୍। ଏଇଟା ପାଣିକୋଇଲିରୁ ଜଷ୍ଟ ଟିକେ ଆଗକୁ ଆସି KTM showroom ପାଖରେ। ଏଇଟା ହେଲା KTM। Suraj ଭାଇ, କୋଉଠି ଲୋକ ଏଇଟା କହିଦେବ ଜାଗାଟା।
ପାଣିକୋଇଲି ଆସିବ ଯୋଉ KTM ସୋରୁମଟା। KTM showroom ଠିକ୍ ପାଖରେ।
ଆରେ ମହିନ୍ଦ୍ରା ଟ୍ରାକ୍ଟର ସାମ୍ନାରେ।
ମହେନ୍ଦ୍ରା ଟ୍ରାକ୍ଟର ସୋରୁମ୍ ସାମ୍ନା ଆସିବେ, ଖାଇବେ।
ଠିକ୍ KTM showroom.
ହାପିରେ ଆସିଗଲା। ହାପି ଖା ଲାଗିଲାଣି ତ। ହାପି ଖାଇକି କହ କେମିତି କେମିତି ଲାଗୁଛି?
କ'ଣ?
ଚଳିବ, 60 ଟଙ୍କା ହିସାବରେ ଚଳିବ ନା କଣ? ଚଳିବ। ଆଉ ଉମେଶ, କ'ଣ ଲାଗିବ ଲାଗୁଛି?
ଭଲ ଲାଗିବ।
ଆସିଗଲା, ଦେଇଦେବା ତାକୁ, ଆଗେ ଦେଇଦେବା।
20 ଟଙ୍କା ଖର୍ଚ୍ଚ କରିକି, ସରି, 100 ଟଙ୍କା ତେଲ ପୋଡ଼ିକି ଆସିବା ଆମର 60 ଟଙ୍କା ଚିକେନ୍ ଭାତ ଖାଇବାକୁ।
ଖାଇବା ପାଗଳା ବା।
ଆମେ ସବୁ ଖାଇବା ପାଗଳ।
ଖା, ଜଣା କେମିତି ଲାଗୁଛି, ଖାଇକି ଜଣା।
ତୁ ସେଠି ବସିଯା, କେମିତି କରିଥା ତୋ ଚେୟାରଟା।
କରିଦେବି।
ତାକୁ ମୁଁ ଓଳେଇକି ଖାଇବି ଏମିତି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
60 ଟଙ୍କା ହିସାବରେ ଚଳିବ ନା କ'ଣ?
ଚଳିବ।
ମୋର ଆସିଗଲା।
ମୁଁ ବି ଖାଇମି। ଆଉ ହାପି ତାର ଚଲେଇଛି। ହାପି କି ଭୋକ ବହୁତ କଲାଣି ନା ହାପି? ଶୁଭମ ରହିଲା। ଶୁଭମ, ଜଲ୍ଦି ଖାଇକି କହ କେମିତି କେମିତି ଲାଗୁଛି।
ଭାଇ, ଭଲ ତ ଲାଗୁଛି। ଅନ୍ୟ କହିଦେଲା, ନନା କହିଦେଲା ଭଲ ମାନେ ଭଲ।
ହଉ, ଖାଇଦେ ଖାଇଦେ ଶୁଭମ, ଖା ଜଲ୍ଦି। ହଁ, ଚଳିବ ନା କ'ଣ?
ହଷ୍ଟେଲରୁ ଭାତ ସବୁ ଖାଇସାରିଲା ପରେ ତାକୁ ଯିବୁ 5 ଅଛି, 5ଟା କେଟିଏମ୍ କିଣିବାକୁ।
5ଟା କେଟିଏମ୍ କିଣିବ?
ହଁ।
ଡେଲିଭରି ନେବ ନା କ'ଣ? ଭିଡ଼ିଓ କରିବାକୁ କେହି ନାହାନ୍ତି ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ଜଣାଉଛି। ଆଉ
ଆମର ଲାଷ୍ଟ କାର୍ଡ଼ ପଡ଼ିବ।
ଚକୁଡ଼ି ଦେଲି ଭାତଟା, ଚାଲନ୍ତୁ ଖାଇବା।
ଏବେ ତା ସର୍ଟକଟ୍ ନା କହିଲୁ, ଏଇଟା ବଡ଼ ନା। ଯାହା ଖା, ମୋ ଚିକେନକୁ ଭୁଲ ଯାହା ଖା, ମୋ ଚିକେନ ଭଲ।
Ready ready.
ସରିଗଲା, ଶୁଭେନ୍ଦ୍ର ସରିଗଲା, ଆମ ତିନି ଜଣ ସରିଗଲା।
ଖାଇନା।
ଭାତ ମୁଁ ଟିକେ ବେଶୀ
ତାଙ୍କର ସରିଲାଣି, ଟୋଟାଲ ସରିଲାଣି, ଏବେ ଖାଉଛନ୍ତି।
ପଚାର କେତେ କ'ଣ ଲାଗିଲା।
ମୋତେ ବଢ଼ିଆ ଲାଗିଲା। 60 ଟଙ୍କା ହିସାବରେ ଚଳିବ। ମାନେ ଗୋଟେ ଲୋକ, ମାନେ ଯାହା ଧର ପଇସା ନାହିଁ, ଧର କିଏ ସ୍କୁଲ କଲେଜ ଆସିଛି, ତ 60 ଟଙ୍କା ହିସାବରେ ଚଳିବ। ସେଇଆ ଆଉ।
ଟିଏମ୍ ସୋରୁମଟା ଅଛି ଏଇଟା, ଲୋକେସନଟା ଆଉ।
ଲଗେଇଦେଲି 11 ଭାଇ 200।
ଏଇଟା ପାଣିକୋଇଲି ରାସ୍ତାଟା, ଏଇ ଗୋଟେ ପାଣିକୋଇଲି ଯାଜପୁର ରୋଡ଼ ଯିବେ, ଏଇଠି ପଡ଼ିବ, ଏଇଠି ପଡ଼ିବ। ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିବେ।
ଆଉ ଯଦି ଇଚ୍ଛା ହୁଏ ତ ଆପଣ ଆସି ଏଠି ଖାଇପାରିବେ। 60 ଟଙ୍କାର ବଢ଼ିଆ ଚଳିବ। ଚାରିଟା ପିସ୍ ଚିକେନ୍, ଗୋଟେ ଆଳୁ, ପଛରେ ପୁଣି ଆଳୁ ଚିକେନ୍, ବଢ଼ିଆ।
ଆଳୁ ଝୋଳ ସବୁ ମିଳିବ।
ତ ଏଇଆ ଆଉ। ତ ଯଦି ବ୍ଲଗ୍ଟା ଭଲ ଲାଗିଛି, like, comment,
like, comment, share କରିବେ। ଆଉ ଏଇ ଲୋକେସନଟା ହେଲା ଆମର କେଟିଏମ୍ ସୋରୁମ୍ ପାଖରେ। କେଟିଏମ୍ ସୋରୁମ୍ ପାଖରେ ଦେଖିବେ, ସେଇଠି ଅଛି, ପୋଷ୍ଟର ବି ମରା ହେଇଛି। ହଉ, ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।